ହଁ ଆଜ୍ଞା, ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା। ଆଜି ମୁଁ ପୁଣି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କର ଶୁଭ ମନାସି ଏ ଭିଡ଼ିଓଟିକୁ ମୁଁ ଆରମ୍ଭ କରୁଛି। ଆପଣମାନେ ଜାଣିଥିବେ ସମସ୍ତେ ଯେ ମୁଁ ଏଇ କ୍ୟାମେରା ଧରିବା କି କ୍ୟାମେରା ସେଟ୍ ବିଷୟରେ ମୁଁ କିଛି ଆଜ୍ଞା ଜାଣିନାହିଁ। ମୋ ଜୀବନ ଚାଲିଥିଲା କାଗଜ କଲମ, ବହି ଖାତା ଆଉ କ୍ଲାସ୍ରେ। ମୁଁ ଦିନେ ମୋବାଇଲ କ'ଣ ଭଲରେ ଜାଣିନଥିଲି, ନେଟ୍ କ'ଣ ମୁଁ ଭଲରେ ମଧ୍ୟ ଜାଣିନାହିଁ, କି ମୁଁ ଗୋଟେ ୟୁଟ୍ୟୁବରେ ଭିଡ଼ିଓ କରିବି ସେ କଥା ମଧ୍ୟ ମୁଁ ଜାଣିନାହିଁ। ତେଣୁ ମୁଁ ଏମିତି କରୁ କରୁ, କିଛିଟା ପୋଷ୍ଟ କରୁ କରୁ ମୁଁ କରିଦେଲି। ଆଉ ଯିଏ ମୋତେ ଏ ବିଷୟରେ ଶିଖେଇବ କି ହେଲ୍ପ କରିବ, ସେ ମୋ ପାଖରେ ନାହିଁ। କାଲି ମୁଁ ଆପଣଙ୍କୁ ଗୋଟିଏ ଟ୍ରକ୍ ବିଜନେସ୍ର ଭିଡ଼ିଓ ଦେଇଥିଲି, ଆପଣମାନେ ତ ଦେଖୁନାହାନ୍ତି। ଏଇଟା କ'ଣ ଆଜ୍ଞା ଗୋଟେ ଦୁନିଆ ପାଇଁ ଶିକ୍ଷଣୀୟ ଜିନିଷ ନୁହେଁ କି? ଏଇଭଳି କ'ଣ କେତେକ ନିରୀହ ଝିଅ ନଷ୍ଟ ହେଇଯାଉନାହାନ୍ତି ଆଜ୍ଞା? ଦୀର୍ଘ 40 ବର୍ଷ ଲାଗିଲା, 40 ବର୍ଷ ଗୋଟେ ଝିଅକୁ ନଷ୍ଟ କରିବା ପାଇଁ। କୁହନ୍ତୁ ମୋତେ, ଆପଣମାନେ କହନ୍ତୁ, ଯଦି ଘରେ ଏମିତି ଭାଇ କେତେଟା ରହିବେ, ଧରନ୍ତୁ 100ରେ 2ଟା ଘର ଏମିତି ପଡ଼ିଯିବ ଆଜ୍ଞା, 2ଟା ଘର ନଷ୍ଟ ହେଇଗଲା। ତେଣୁ ଏ କଳିଯୁଗର ଲୋକଙ୍କୁ ଆପଣ କାହିଁ, ମୁଁ ଆପଣ ବିଶ୍ୱାସ କରିନାହାନ୍ତି, ମୁଁ ବିଶ୍ୱାସ କରିଥିଲି, କିନ୍ତୁ କାହିଁକି, କ'ଣ ପାଇଁ? ଦେଖନ୍ତୁ, ଯଦି ଆପଣ ସକାଳ 7ଟାରେ ଫୋନ୍ କରିବେ, ମୋର ଏଇଟା ଲାଇଫ୍ ଷ୍ଟୋରି, କହିବେ ଉଠି, ମୋ ସାନ ଭାଇ କହିବ ସକାଳେ ଉଠିଲୁ, ଆରମ୍ଭ କରିଦେଲୁ। ଆଚ୍ଛା, 10ଟା ବେଳେ ଯଦି ଫୋନ୍ କରିବୁ, କ'ଣ କହିବେ? ମୋର କାମ ଅଛି, ମୋର ବ୍ୟାଙ୍କରେ କାମ ଅଛି, ମୋର ବଜାରରେ କାମ ଅଛି, ଫୋନ୍ ରଖ। ଆଜ୍ଞା, 2ଟା ବେଳେ ଯଦି ଫୋନ୍ କରାଯିବ, କରିବି, ତାହେଲେ କହିବ ମୁଁ ଖାଉଛି, ଫୋନ୍ ରଖ। ଯଦି 4ଟା ବେଳେ ମୁଁ କରିବି, କହିବ ମୁଁ ଶୋଇଛି, ରଖ, ଫୋନ୍ ରଖ। ତାହେଲେ ରାତିରେ କରିବା, ସେ ସନ୍ଧ୍ୟାବେଳେ ଘରେ ନଥିବ। ଆଉ ରାତି 10ଟା ବେଳେ କଲେ ମୁଁ ଶୋଇଛି, ଫୋନ୍ ରଖ। ଆପଣ ମୋ କଥା ଟିକେ ଭଲ ଭାବେ ମନ ଦେଇକି ଶୁଣନ୍ତୁ। ଆଉ ଦୟା କରିକି ମୋର ଆପଣମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ, ଆପଣମାନେ ଜାଣିଥିବେ ଗୋଟେ ହାତରେ ମୋବାଇଲ ଧରି ଗୋଟେ ହାତରେ ମୁଁ ସୁଟିଂ କରିଦେଉଛି, କରିବି। ଆପଣମାନେ ଏଇ ହାତ ଧରା ମୋବାଇଲରେ ମୋତେ ଯେତିକି ଆଗକୁ ନେଇଛନ୍ତି ଆଉ ଯେତିକି ଭଲ ପାଇବା ଦେଇଛନ୍ତି, ଆପଣ ଯଦି ଦେବେ ତାହେଲେ ସୁଟିଂ କରିବା ପାଇଁ ଯେଉଁ ଯେଉଁ ଇନଷ୍ଟ୍ରୁମେଣ୍ଟ ମୁଁ କିଣିବି, ହ୍ୱାଇଟ୍ ବ୍ଲାକ୍ ବୋର୍ଡ଼ କିଣିକି ପିଲାଙ୍କୁ ଟିଚିଂ ଦେବି। ଆପଣମାନେ ମୋତେ ଆଗକୁ ନିଅନ୍ତୁ। ମୁଁ ୟୁଟ୍ୟୁବରେ ଯାଏ, ଆପଣମାନେ ଜାଣିଛନ୍ତି ମୋର କିଛି ଇନକମ୍ ନାହିଁ। ତେଣୁ ରାତି 10ଟାରେ ଫୋନ୍ କଲେ ଆମେ ଶୋଇବୁ। ଆଜ୍ଞା, ୟାର ମାନେ କ'ଣ? ଆପଣ ଯଦି ଅଜସ୍ର କମେଣ୍ଟ ଦେଇକି ମୋତେ ଉପଦେଶ ଦେବେ, ମୁଁ ନିଶ୍ଚିତ ଲଢ଼ିପାରିବି। କିନ୍ତୁ ସେମାନଙ୍କର ଯେତେବେଳେ କାମ ଥିଲା ମୋତେ ଖାଇବାକୁ ଦେଉନଥିଲେ। ଆଉ କଲେଜରୁ ଛୁଟି ନ ମିଳିଲେ ମଧ୍ୟ, ହଁ ତୁ କେମିତି ଛୁଟି ନେଇଆ, ଗୋଟେ ଦିନର କଥା ତ। ଆଉ ଆଜ୍ଞା, 30ଟା କି 40ଟା ସାଇନ୍ କରିବା ପାଇଁ ମାତ୍ର ଗୋଟେ ଦିନ ଦରକାର, ଆଉ ପଇସା ଦେବା ପାଇଁ ମାତ୍ର ଅଧଘଣ୍ଟେ ଦରକାର। କିନ୍ତୁ କଷ୍ଟ ପାଇବେ ଆପଣ ମଲା ପର୍ଯ୍ୟନ୍ତ। ମୁଁ ତ ମରିସାରିଲିଣି, ମୁଁ ଆଉ କେଉଁଠି ବଞ୍ଚିଛି? ମୁଁ ଅନେକ ଦିନ ହେଲା ମରିସାରିଲିଣି। ମୁଁ 40 ବର୍ଷ ତଳୁ ମରିଛି, କାରଣ ସବୁବେଳେ ମୋ ଟଙ୍କାର ଅଭାବ ଆଉ ଛୋଟ ଛୋଟ ଭାଇ ଭଉଣୀଙ୍କର ସମସ୍ତଙ୍କର ଦାୟିତ୍ୱ ନେଇକି ମୁଁ ଗତି କରୁଥିଲି। ତେଣୁ ଆପଣମାନେ ମୋତେ ସାହାଯ୍ୟ କରିବେ, ନିଶ୍ଚିତ କରିବେ ଆଉ ଡେଫିନେଟଲି କରିବେ। ଅନେକ କମେଣ୍ଟ ଦିଅନ୍ତୁ ଆଜ୍ଞା। ଗୋଟେ ଭଉଣୀର, ଯେଉଁ ଭଉଣୀଟି ବାହା ହେଇନି ତାର ଦାୟିତ୍ୱ ନେବାକୁ ବେଳ ହେଲାନି, କିନ୍ତୁ ନିଜେ ବାହା ହେଇକି ଦୁଇଟା ଛୁଆ ସ୍ତ୍ରୀର ଦାୟିତ୍ୱ ନେବାକୁ ପୁଣି ସେ ଭଉଣୀ ପଇସାରେ ବେଳ ହେଲା କେମିତି ଆଜ୍ଞା? ଗୋଟେ ଗାଡ଼ି ମ୍ୟାନେଜ୍ କରିବା, ଦେହ ବହୁତ ଖରାପ ଅଛି, ଆପଣ ଦେଖନ୍ତୁ ମୁଁ ସ୍ୱେଟର ପିନ୍ଧିକି ବସିଛି। ତାହେଲେ ତୁମେ ମ୍ୟାରେଜ୍ କରୁଥିଲ କାହିଁକି ଯଦି ସଂସାର ଚଳାଇ ପାରିବନି? ଗୋଟେ ଗାଡ଼ିର ତୁମେ ଦାୟିତ୍ୱ ନେଇପାରୁନ ଆଜ୍ଞା। 10 ମାସ ଭିତରେ 10ଟା ଡ୍ରାଇଭର ଚେଞ୍ଜ। ଆଉ ଏଇ ପ୍ରିୟ ଭାଇମାନେ, ମୋ ଘର କଥା ମୁଁ ନିଜେ କହୁଛି, ଆଉ କାହା ଘର କଥା କହୁନି। ପ୍ରିୟ ଭାଇମାନେ କହନ୍ତି ତୋର କାହା ସାଙ୍ଗରେ ପଡ଼ୁନି। 170 ଜଣ ଷ୍ଟାଫ୍କୁ ନେଇକି ମୁଁ ଚଳୁଥିଲି।
ଦିନେ କାହା ସାଙ୍ଗର ମୋର ଗୋଟେ ପଦ ଝଗଡ଼ା ହେଇନାହିଁ। ଆଉ ଯେତେବେଳେ ମୁଁ 700 ଟଙ୍କାରେ ଚାକିରି କରୁଥିଲି, ମୋର ଭାଇ ଭଉଣୀ ସମସ୍ତଙ୍କୁ ପାଖରେ ରଖିଥିଲି ଆଉ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଭଉଣୀକି ରଖିଥିଲି। ଆମ ଘରୁ କାଢ଼ିଲା କିଏ? ଏଇ ବଡ଼ ଭାଇ କାଢ଼ିଲା। ଆମେ ତ ଆମର ବାପା ମାଆଙ୍କ କତିରେ ଥିଲୁ। ଆମ ବାପା ଯଦି ମୂଲିଆ ମଜୁରିଆ, ସିଏ ଆମକୁ ସେମିତି ମୂଲିଆ ମଜୁରିଆରେ ଚଳେଇଥାନ୍ତା। ବାହାରକୁ ଆଣିଲା କିଏ? ଏଇ ବଡ଼ ଭାଇ। କାରଣ ଆମକୁ ବାହାରକୁ ନେଇ ଆସିଲେ ତାକୁ ସୁବିଧା ହେବ ବାହାରକୁ ଆସିବାକୁ। ତାପରେ ଧୀରେ ଧୀରେ ଆମ ଉପରେ ସବୁ ଦାୟିତ୍ୱ ଲଦି ଦେଇକି ସେ କେଉଁଠି ଗୋଟେ ଦେଖିକି ବାହା ହେଇ ପଡ଼ିବ ଭଲଟେ, ଆଉ କିଛି ପଇସା ମାରିଦେଇକି ସେ ଭୁବନେଶ୍ୱରରେ ରହିବ। କି ଓଲଟା ଯୁଗ, କଳି ଯୁଗ ଆଜ୍ଞା। ଚାକିରି କରିନଥିବା ଲୋକ ଭୁବନେଶ୍ୱରରେ ରହିଛି ଘର କରିକି, ଚାକିରି କରିଥିବା ଲୋକ ଲୁହ ଗଡ଼ଉଛି, ଲୁହ ଗଡ଼ଉଛି, କେମିତି ଜିନିଷ ନେବି, କେଉଁଠି ରହିବି। ଆଜ୍ଞା, ଗାଁରେ ସେମିତି କିଛି ଭଲ ଘର ନାହିଁ। 60 ବର୍ଷ ମୁଁ ଜନ୍ମ ହେଇନଥିଲି, ବାବା ସେ ଘର କରିଥିଲେ, ଭାଙ୍ଗି ରୁଜିକି ସବୁ ନଷ୍ଟ ହେଇଗଲାଣି। ଘର ବି କରେଇ ଦେଉନି। ଏମିତି ଭାଇ କେତେ ଭଲ ପାଉଛି ଦେଖୁଛନ୍ତି ତ। ଶାଢ଼ୀଟେ ପିନ୍ଧିଲେ ରେଷ୍ଟ୍ରିକ୍ସନ୍ ଅଛି, ଲିପଷ୍ଟିକ୍ ଟିକେ ଲଗାଇଲେ ରେଷ୍ଟ୍ରିକ୍ସନ୍ ଅଛି, କାହାକୁ ଭଲ ପାଇପାରିବନି ଆଉ କେହି ବାହା ହେଇପାରିବନି। ତେଣୁ ମୁଁ କାଲି ଆପଣଙ୍କୁ ବ୍ୟବସାୟୀର ଦେଇଥିଲି, ଏଇଟା ମୋ ବ୍ୟବସାୟୀର ପାର୍ଟ 2 ଭିଡ଼ିଓ। 90 ମସିହାରୁ ଗାଡ଼ି ଆଣୁଛନ୍ତି, 90 ମସିହାରୁ ସେ ଗାଡ଼ି ଆଣୁଛନ୍ତି। ଛୁଆ ଚଳିବେ, ଘର ଚଳିବ। ଆଜ୍ଞା, କାହାକୁ ସେ ହେଉଛି ଦିନେ ପଇସା 10,000 ଦେଇନାହାନ୍ତି, କାହାକୁ ଦେଇନାହାନ୍ତି, କାହାକୁ ଦେଇନାହାନ୍ତି। ସାନ ଭଉଣୀଟିର ବାହାଘର ମୁଁ କରିଥିଲି, ସେମାନେ କରିନାହାନ୍ତି। ତେଣୁ ଏଇଟା ସବୁ ପରିବାର ଭିତରେ ଖେଳିଯାଉ ଯେ ପୁଅମାନେ କେମିତି ଝିଅମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି। କାରଣ ଝିଅମାନଙ୍କୁ ଲାଜ ଲାଗୁଛି, ସେ ଯାଇକି ନ୍ୟାୟର ଆଶ୍ରୟ ନେଇପାରୁନାହାନ୍ତି। ମୁଁ ଦେବି ଆପଣମାନଙ୍କର କମେଣ୍ଟ ନେଇକି, ସବୁ ନେଇକି ମୁଁ ନ୍ୟାୟର ଆଶ୍ରୟ ନେବି। କାରଣ ମୋର ଜିଦ୍ଦି ବଢ଼ିଯାଇଛି ଆଜ୍ଞା। ତାଙ୍କୁ କେମିତି ମୁଁ ଏକ୍ସପୋଜ୍ କରିବି। ସେ ଯେଉଁ ମିଛ କଥା କହୁଛନ୍ତି, ମୁଁ ଯଦି ଦିପଦ ଖରାପ ଗାଳି ଦେବି ଆଉ କିଛି କହିବି, ତୁମେ ଯେଉଁ ଜିନିଷ ପାରୁନ କାହିଁକି କରୁଛ? ନା ନାଇଁ, ସେ କାହିଁକି ଏମିତି ରାୟ ରାୟ ହେଉଛି ଜାଣିଛୁ, ମୁଁ ତାକୁ ବାହା କରେଇ ପାରିଲିନି, ଏ ଭାଇ ପୁଣି ବାହା କରେଇବ। ଆପଣ ଚିନ୍ତା କରିପାରୁଛନ୍ତି ନା? ଯେଉଁ ଭଉଣୀ ଦୀର୍ଘ 10 ବର୍ଷ ପେଟ ପେନ୍ଲେ କଷ୍ଟ ପାଇଲା, ଏ ଭାଇ ନେଇକି ବାହା କରେଇଦେବ? ଆରେ, ମେଡ଼ିକାଲ ନେଲେ ଲକ୍ଷେ ଟଙ୍କା ଖର୍ଚ୍ଚ ହେବ। ଆଜିକାଲି ଜାଣୁଛନ୍ତି, ଗୋଟେ ଏଜୁକେଟେଡ଼ ଝିଅ ଏମ୍ କମ୍ କରିଥିବ, ଏମ୍ଫିଲ୍ PhD କରିଥିବ, ସେ ତ ନିଶ୍ଚୟ ଗୋଟେ ଲେକ୍ଚରଟାକୁ ବାହା ହେବ କି ଗୋଟେ ଅଫିସରଟାକୁ ବାହା ହେବ। ଆଉ ସିଏ କ'ଣ କେଉଁଠି ରିକ୍ସାବାଲା କି କାହାକୁ ଦେଖିକି ବାହା ହେଇପାରିବ କି? ତା ଅପେକ୍ଷା ବାହା ନ ହେଇକି ରହିଯିବା ଭଲ। ତା ପାଇଁ ତ 5 ଲକ୍ଷ ଟଙ୍କା ଦରକାର ହେବ। ଆଜ୍ଞା, ଏ 5 ଲକ୍ଷ ଟଙ୍କା କେଉଁଠୁ ଆଣିବେ? ଏ ନିଜ ପେଟ ପୋଷି ପାରୁନାହାନ୍ତି, ନିଜ ଛୁଆ ମାଇକିନାକୁ ପୋଷି ପାରୁନାହାନ୍ତି, ଏ କେଉଁଠୁ ପଇସା ଆଣିବେ? ତେଣୁ ଏମାନେ କାହିଁକି ମୋ ଉପରେ ଅତ୍ୟାଚାର କଲେ? କ'ଣ ପାଇଁ? ୟାଙ୍କର କ'ଣ ଅଧିକାର ଅଛି? ତେଣୁ ମୁଁ କେତେବେଳେ ଫୋନ୍ କରିବି ଆଜ୍ଞା? ମୁଁ ତ ଦେଇଦେଲି, ଦେଇଦେଲା ପରେ ଆଉ ଧରା ଛୁଆ ନାହିଁ ଆଜ୍ଞା। ମୁଁ ଯିବି ନା, ମାସେ ପରେ ଘରକୁ ଯିବି ନା, କରିବି ନା, ମୁଁ ଆଇନର ଆଶ୍ରୟ ନେଇଯିବି ନା। କାହିଁକି ଛାଡ଼ିବି ଏମାନଙ୍କୁ? ଏମାନଙ୍କୁ ମୁଁ କାହିଁକି ଛାଡ଼ିବି? ଯଦି ମୁଁ ଫୋନ୍ଟେ କଲି, ତୁମେ ଧରିବ, ହଁ କ'ଣ ହେଇଛି? ସାନ ଭାଇ ସିଏ ମୋର, ମୋଠୁ 13 ବର୍ଷ ସାନ, ସବା ସାନ ଭାଇ ସେ, ମୋଠୁ 13 ବର୍ଷ ସାନ। ସିଏ ମୋତେ ବିଜନେସ୍ ଦେଖାଉଛି, ସେ କୋଡ଼ିଆ ମୋତେ ବିଜନେସ୍ ଦେଖାଉଛି। 10 ମାସ ହେଇଗଲା ଆମର ବିଜନେସ୍ ଆରମ୍ଭ ହେଲା, 10 ପଇସା ଇନକମ୍ ହେଇନି। ହେଇଥିବ, ସିଏ ଖାଉଥିବେ, ତାଙ୍କ ପରିବାର ଚଳୁଥିବ। ଯେଉଁ ଭଉଣୀଟା ପର ଘରକୁ ଯାଇନାହିଁ, ସେ କେମିତି ଆସିବ, ସେ କେମିତି ରହିବ, ତା ଦେହ କେମିତି ଅଛି, କ'ଣ ହେଇଛି, ଆମେ ସେଇଟା ବୁଝିବା। ତା ଜିନିଷପତ୍ର ଯେହେତୁ ଆଜ୍ଞା ଦେଖନ୍ତୁ, ମୁଁ ବାହାରେ ରହୁଥିଲି, ଶହ ଶହ ଷ୍ଟାଫଙ୍କୁ ନେଇକି ମୁଁ ବାହାରେ ରହୁଥିଲି। ସେଇଟା ଗୋଟେ ହାଇଫାଇ କଲେଜଟା। ତାପରେ ବାହାରେ ଯେତେବେଳେ ଆପଣ ରହିବେ, ଭଡ଼ା ଘର ନେଇକି ରହିଲେ, ମୁଁ ଘରୁ ଗୋଟିଏ ଆଟେଚ୍ ଆଉ ଗୋଟେ ସପିଂ ବ୍ୟାଗ୍ ନେଇକି ଆସିଥିଲି ମାତ୍ର। ହାଣ୍ଡି କଢ଼ା ବି ମୁଁ ଆଣିନି, ଆଉ 2 ଖଣ୍ଡ ଶାଢ଼ୀ ଧରିକି ଆସିଥିଲି। ଯେତେବେଳେ ମୁଁ ନୂଆରେ ଆସିଲି, ମୁଁ ଗୋଟେ ଆଟେଚ୍ ଆଉ ଗୋଟେ ସପିଂ ବ୍ୟାଗ୍ ନେଇକି ଆସିଥିଲି। ଆମର କେଉଁ ଭାଇ ଥିବେ କି ଭଉଣୀ ଥିବେ, କହିବେ ଇଏ ପା ବାହା ହେଇନି ବୋଲି ଏମିତି ହେଉଛି। ଆଜ୍ଞା, ବାହାଘରଟା ହୁଏ ହେଉଛି 25ରୁ 30 ବର୍ଷ ଭିତରେ। ଏ 60 ବର୍ଷର ଆଉ କେହି ବାହା ହୁଅନ୍ତିନି। ଆଉ ବାହା ହେବା ପାଇଁ ମୋତେ ଅନେକ ପିଲା ମିଳିଥିଲେ, କାରଣ ମୁଁ ଚାହିଁଥିଲି ମୋ ପରିବାରକୁ ବାଗେଇ ଦେବା ପାଇଁ। କାରଣ ମୁଁ ଯଦି ଏ କଥାକୁ ଧୀର ସ୍ଥିରରେ କହିବି, ତାହେଲେ ମୋ ଆଖିରୁ ଖାଲି ଲୁହ ବାହାରୁଛି, ମୁଁ ଯେଉଁଟାକୁ ଧରିପାରୁନି ଯେ ନିଜ ହାତରେ ମୁଁ ମୋ ନିଜ ଜୀବନଟାକୁ କେମିତି ବଳି ପକାଇଦେଲି, ଆଉ କେତେଟା ଛୋଟ ଭଉଣୀଙ୍କର ମଧ୍ୟ ଜୀବନ ବଳି ପକାଇଦେଲି।
ସେମାନେ ବି ହଇରାଣ ହେଉଛନ୍ତି। ଏମାନେ କ'ଣ ଆମ୍ବେଦକର ଜାତି ପ୍ରଥା କରିବେ? ଏଇ ଆମ ଭାଇମାନେ, ମୁଁ କେଉଁ ଭାଇଙ୍କ କଥା ଆଜ୍ଞା କହୁନି ନା ଏମାନେ ଆଲେକ୍ଜାଣ୍ଡାର ନା ଏମାନେ ଅଶୋକ, ଏମାନେ କ'ଣ? ଏମାନେ କ'ଣ ରାଜ୍ୟ ଗଢ଼ିଥିଲେ? ଏମାନଙ୍କ ହାତରେ ଶାସନ ଅଛି। ସେ ଦେଖୁଛନ୍ତି ମୁଁ ଝିଅ ପିଲାଟେ, ମୁଁ କିଛି ମୋର ବଳ ନାହିଁ, ମୁଁ କିଛି କରିପାରିବିନି। ଆଜ୍ଞା, ଏମାନଙ୍କୁ ମଧୁର ବଚନ ଅଛି। ଏମାନଙ୍କର ମଧୁର ବଚନ ନାହିଁ ବୋଲି ଏଙ୍କ ଗାଡ଼ିରେ ଡ୍ରାଇଭର ରହୁନାହାନ୍ତି। ମୁଁ ମୋର ସବୁ ୟୁଟ୍ୟୁବ୍ ପରିବାରର ଦର୍ଶକମାନଙ୍କୁ ଜଣାଉଛି, ଏଭଳି ଭାଇମାନଙ୍କୁ ପୁରା ଟୋଟାଲ ସମ୍ପର୍କ କାଟି ଘରୁ ବାହାରୁଛନ୍ତି। ଅଛି କ'ଣ ଆଜ୍ଞା? ଏବେ ମୁଁ ସମ୍ପର୍କ କାଟିଦେଲେ ଆଉ କ'ଣ ଲାଭ? ଯାହା ତ ଦେବା କଥା ସବୁ ଦେଇଦେଇଛି। ଆଉ ସିଏ ତ ଚାହୁଁଛନ୍ତି ତ ସମ୍ପର୍କ କାଟ, ନହେଲେ ମୁଁ କାହିଁକି 8 ମାସ ହେଲା ବାହାରେ ପଡ଼ିଛି? ସିଏ ଆକ୍ଚୁଆଲ ଚାହୁଁଛନ୍ତି ଇଏ ଘରକୁ ନ ଆସୁ, ଇଏ ଏଠି ରହିଲେ ଅବଜେକ୍ସନ୍ କରିବ। ଏମାନେ ଅସଫଳ ବିଜନେସମ୍ୟାନ୍ ଆଜ୍ଞା। 90 ମସିହାରୁ ଗାଡ଼ି କଲେ, ଏମାନେ 11 ଖଣ୍ଡ ଗାଡ଼ି ବିକି ସାରିଲେଣି। ଯେତେବେଳେ କହିବୁ ସେଇ ମଡ଼େଲଟା ଚାଲୁନି। ଆପଣ ତ ଦେଖୁଥିବେ କେତେ ଲୋକ କ୍ୟାନ୍ସରରେ ମରିଯାଉଛନ୍ତି। 10 ଥର 15 ଥର ଅପରେସନ୍ କରିକି ସେ ଲୋକ ବଞ୍ଚୁନାହାନ୍ତି। ସ୍ୱାମୀକି ଯଦି ହେଇଛି, ସ୍ତ୍ରୀ ହସ୍ପିଟାଲ ନେଇକି ଯାଉଛି, ଯଦି ସ୍ତ୍ରୀକି ହେଇଛି, ସ୍ୱାମୀ ହସ୍ପିଟାଲ ନେଇକି ଯାଉଛି। ପରିବାର ଭିତରେ ଏ ବନ୍ଧନ ନିହାତି ରହିବା ଦରକାର ସବୁ ପରିବାରରେ, ମୋ ପରିବାର ହଉ କି ଆପଣଙ୍କ ପରିବାର ହଉ, ଏ ବନ୍ଧନଟା ରହିବା ଦରକାର। ଆମ ଭିତରେ ସ୍ନେହ ସମ୍ପର୍କ ରହିବା ଦରକାର। ଆଉ ଖାଲି ତାଙ୍କ ଛୁଆ ସବୁ OAS, doctor, IAS ହେଇଗଲେ କାହାର ନିଆଳ ହେବ କୁହନ୍ତୁ ଆଜ୍ଞା? ମୁଁ ତ ବୁଢ଼ୀ ହେଇଗଲିଣି, ଭଉଣୀ ତ 50 ବର୍ଷ ହେଇଗଲାଣି, ବାପା ମା ତ ମୋର ଚାଲିଗଲେଣି। ଏକ ଛୁଆ ହେଲେ କ'ଣ ନିଆଳ ହେଇଯିବ? ପେପରରେ ବାହାରିଲେ କେଉଁ ଜଗତ ଅନ୍ଧାର ହେଇଯିବ, ଜଗତ ଆଲୁଅ ହେଇଯିବ? ଆପଣମାନେ କୁହନ୍ତୁ ମୋତେ। ଆପଣମାନେ ମୋ ଭିଡ଼ିଓଟାକୁ ଦେଖନ୍ତୁ, ବହୁଳ ଭାବେ ସେୟାର କରନ୍ତୁ ଆଉ ବହୁଳ ଭାବେ କମେଣ୍ଟ ଦିଅନ୍ତୁ ଦୟା କରିକି। ଆପଣ ଭାବୁଛନ୍ତି ସେ ମୋ ଭିଡ଼ିଓ ଦେଖୁନାହାନ୍ତି? ସେମାନେ ପରମ ବେହିଆ, ତାଙ୍କୁ ଲାଜ ସରମ ନାହିଁ, ତାଙ୍କୁ ଲାଜ ସରମ ବି ନାହିଁ, ତାଙ୍କ ମୁହଁର ଟିକେ ଲଜ୍ଜା ନାହିଁ। କେତେ ଲୋକ ମରିଯାଉଛନ୍ତି। ଯିଏ ତ ଗାଡ଼ିରେ ଯାଉଛି, ରାସ୍ତାରେ ପଡ଼ିବ, ମରିଯିବ, ସେ ଆଜ୍ଞା ଅଲଗା କଥା। ତେଣୁ ଏମାନେ ହେଉଛନ୍ତି ନରହନ୍ତା, ଏମାନେ ହେଉଛନ୍ତି ନରହନ୍ତା। କାରଣ ଜୁଆଡ଼ି ଯେମିତି ଘର ଦ୍ୱାର ବିକି ଦେଇକି, ଜିନିଷପତ୍ର ବିକି ଦେଇକି ସେ ଜୁଆ ଖେଳରେ ଲାଗିଥାଏ, ଇଏ ଜୁଆଡ଼ିଠୁ ଡବଲ, ଏମାନେ ଜୁଆଡ଼ିଠୁ ଡବଲ। କିନ୍ତୁ ଆଜ୍ଞା, ମୁଁ ପାନ ଦୋକାନ କରିବାରେ ଖୁସି ଅଛି। ମୁଁ ଗୋଟେ ତେଲଭାଜି ଦୋକାନ କରି ମୋ ଜୀବନ ପୋଷିଦେବି। କେତେ କମ୍ ଦରମାରେ ମୁଁ ଆନନ୍ଦରେ ଚଳୁଥିଲି। ବଞ୍ଚିବା ପାଇଁ ହେଲେ ଆଜ୍ଞା ଖଟ ଦୁଇଟା କରିବାକୁ ପଡ଼ିବ କି କ'ଣଟେ କରିବାକୁ ପଡ଼ିବ କି କ'ଣଟେ, ଘରକୁ 5 ଲୋକ ଆସିବେ। ଯେଉଁ ଲୋକ ଧୀରେ ଧୀରେ କିଛି ଜିନିଷ କରିପାରେ, ଆପଣଙ୍କର ପଇସା ନାହିଁ, ଆପଣ ଏକା ସାଙ୍ଗରେ ଘରଟେ କରିପାରୁନାହାନ୍ତି, କିଛି ପଇସା ହାତକୁ ଆସିଲା ପୁନାଦି କରିଦେଲେ, ତାପରେ କିଛି ପଇସା ଆସିଲେ କ୍ରେଟ୍ ବିମ୍ ଉଠେଇଦେବେ, ତାପରେ କିଛି ପଇସା ହେଲା କାନ୍ଥ ଉଠେଇବେ, ରଖିଦେବେ, ତାପରେ କିଛି ପଇସା ଆସିଲା ଛାତ ପକେଇଦେବେ। ତେଣୁ ଆଜ୍ଞା ଧୀର ପାଣି ପଥର କାଟେ। ଆପଣ ଭାବୁଛନ୍ତି ଆପଣଙ୍କ ଆଗରେ ମୁଁ ରଡ଼ି ଛାଡ଼ି କାନ୍ଦିଲେ ମୋତେ ଆପଣ ୟୁଟ୍ୟୁବରେ ଆଗକୁ ନେବେ? କେତେ ପଇସା ଦେବ ଆଜ୍ଞା ୟୁଟ୍ୟୁବ୍? ଯଦି ଆପଣଙ୍କର ଖୁସି ହେଉଛି ମୋତେ ଆଗକୁ ନେଇଯାଆନ୍ତୁ, ତାଙ୍କୁ ବି ମୁଁ ଦେଖେଇଦେବି ଏଇ କାମ ବି କରି ହୁଏ। ଆପଣମାନେ ମୋତେ ସାହାଯ୍ୟ କରନ୍ତୁ। ମୁଁ ସମସ୍ତଙ୍କୁ ବିନୀତ ଅନୁରୋଧ କରିକି କହୁଛି, ଆପଣମାନେ ଏତେ ଭଲ ପାଇବା ଦେଇକି ମୋତେ 10 ଦିନରେ ଆପଣ 1400 ସବସ୍କ୍ରାଇବର ଦେଇଥିଲେ। ସେଇମାନେ ତ ଲୋକ, ସେମାନେ ଠିକ୍ ଅନ୍ତର ବୁଝୁଛନ୍ତି ଆଜ୍ଞା। ବର୍ତ୍ତମାନ ଆମ ଦେଶରେ ଯେଉଁଭଳି ରୋଗ ହେଉଛି, କ୍ୟାନ୍ସର ବ୍ୟାପି ଯାଉଛି। ତେଣୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଏଇ ଯେଉଁ ଲୋକମାନେ ଭୁଲ ପଥରେ ବିଜନେସ୍ କରୁଛନ୍ତି, ଭୁଲ ପଥରେ ଗତି କରୁଛନ୍ତି, ଯେହେତୁ ତାଙ୍କ ନିଜ ପଇସା ନୁହେଁ। ଯଦି ଆପଣ କେଉଁଠୁ ଲୋନ୍ ଆଣିକି ବିଜନେସ୍ କରୁଥିବେ, ଲସ୍ ହେଇଗଲେ ଆପଣଙ୍କୁ ସେ ବାନ୍ଧିବ, ଯାହାଠୁ ଆପଣ ଲୋନ୍ ଆଣିଥିବେ କି କାହାଠୁ ଧାର ଆଣିଥିବେ, ବ୍ୟାଙ୍କ ବାନ୍ଧିବ। ଯେହେତୁ ଏମାନେ ଯେତେବେଳେ ତାଙ୍କୁ ଅସୁବିଧା ହେଲା ମୋଠୁ ପଇସା ନେଇଯାଉଛନ୍ତି ଆଜ୍ଞା। କହିବି ଗୋଟେ ଧାନ କଟା ମେସିନ୍ଟେ ଆଣିଲେ, ଯେଉଁ ବାହାରେ ଧାନ କଟା ମେସିନ୍ ବିକୁଛନ୍ତି, ଧାନ କାଟୁଛି ଏବେ, ଧାନ କାଟିକି ସେଇଟାକୁ ପୁରା ଛାଣି ଦେଇକି ଧାନ ଅଡ଼ା ଦେଇଦେଉଛି।
ଯେଉଁଦିନ ସେ ଆଣିବା ପାଇଁ କହିଲେ, ସେଦିନ ଆମର ଥାଏ ଏଇଟା 2018 କି 19 ଆଜ୍ଞା, 18 କି 19ରେ ମୁଁ ମନା କଲି, ସେ ଜିନିଷ ତମେ ଆଣ ନାହିଁ, ତମେ ପର ବିଲରେ ଧାନ କାଟି ପାରିବନି ସକାଳେ ଉଠିକି। ତାପରେ ଧାନ କଟା ମେସିନ୍ ବର୍ଷକୁ ଥରେ କଟା ହେବ। ଯାହାର ବିଲରେ ଯାଇକି ଆପଣ ଧାନ କାଟିବେ, ସେ ବର୍ଷକୁ ଥରେ କାଟିବ, 2 ଲକ୍ଷ କି 2.5 ଲକ୍ଷ ହେବ, ମାସକୁ ତାର 30,000 ଇନଷ୍ଟଲମେଣ୍ଟ। ନାଇଁ, ଆମେ ପାରିବୁ। ଯଦି ହଁ, ତ ବର୍ଷକୁ ସିଜନାଲ୍ ଧାନ ଥରେ କାଟିଲା, ତାପରେ ବୁଲି ବୁଲିକି ଆଉ କାମ କରନ୍ତା ଟ୍ରାକ୍ଟର ଲଗେଇକି। ନାଇଁ, ତୁ ଆମକୁ ଟଙ୍କା ଦେ। ତେଣୁ 3 ଲକ୍ଷ 50 ମୁଁ ଏକା ସାଙ୍ଗେ ଦେଲି, ମେସିନ୍ ଆଇଲେ ଆଜ୍ଞା। ଯେଉଁଦିନ ମେସିନ୍ ଆସିଲା, ସେଇଦିନ ଭାଙ୍ଗିଲା ଗଲା। ସେ 18, 19, 20, 21, 22, 23 ଖାଲି ଘରୁ ପଇସା ଦିଆହେଲା, ଗଣା ହେଲା। 30, 40 ଯେଉଁ ମାସକୁ କିସ୍ତି ଦିଆହେବ, ସେ ଗଣା ହେଇ ହେଇ ଚାଲିଲା। ବିଜନେସ୍ର ନମୁନା ଆପଣ ଦେଖନ୍ତୁ। ଲାଷ୍ଟକୁ ମୁଁ ଯେତେବେଳେ ବିରକ୍ତି ହେଲି, ଆହୁରି 7 ଲକ୍ଷ ଟଙ୍କା ଇନଷ୍ଟଲମେଣ୍ଟ ଦେବାକୁ ଥିଲା। ସିଏ ଗୋଟେ ଆମର ମହିନ୍ଦ୍ରା ଫାଇନାନ୍ସ ଗୋଟେ କାଢ଼ିଲା, କ'ଣ ସ୍କିମ୍ କାଢ଼ିଲା, ଯିଏ ୱାନ୍ ଟାଇମ୍ ଦେବ। ଆମର 7 ଲକ୍ଷ 45 ଦେବାକୁ ଥିଲା, 3,08,600ରେ କ୍ଲିୟର ହେଇଯିବ। ଆଜ୍ଞା, ମୋତେ ଲଗେଇଲେ ରାତିରେ ଉଠିକି ଆଉ ପଇସା ଦେ, ପଇସା ଦେ, ପଇସା ଦେ। ଆଉ ମୁଁ ପଇସା ଦେଲି 3,08,600। ମୁଁ ଯାଇକି ଏଇ ବ୍ୟାଙ୍କରୁ, ମୁଁ ଯେଉଁଠି ରହୁଛି ସେଇଠୁ RTGS କରିଦେଲି ଡାଇରେକ୍ଟ ମହିନ୍ଦ୍ରା ଫାଇନାନ୍ସକୁ। ଆଉ ମୋତେ କହିଲେ ମାସେ ଭିତରେ ପଇସା ଦେଇଦେ। ମୁଁ ଗୋଟେ ସାଙ୍ଗଠୁ ଧାର କରିକି ଦେଲି ଆଜ୍ଞା। ଯେମିତି ବାନ୍ଧି ଦେଇଛି ନା, ସଇଲା। କାଶିଆ କିଏ ନା ଗୋପାଳିଆ କିଏ, କାମ ସଇଲା। ଥେଇ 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 ବାଣ। ମୁଁ ଯେତେବେଳେ ମାଗିଲି ଗରମ ଟରମ ଫୋନ୍ କଲେ ଆଉ ଧଇଲେନି, ଗଲା। ଆଉ 2022ରେ ଦେଇଥିଲି ଡିସେମ୍ବରରେ, ଗଲା ଆଜ୍ଞା। 2023 ଜାନୁଆରୀକୁ ଆଉ ଗାଡ଼ି ଚଲେଇଲେନି, ତାକୁ ବିକିଦେଲେ। ବିକି ଦେଇକି ମୁଁ ସେ ପଇସାଟାକୁ କଲେକ୍ସନ୍ କରିବି ଦେ ମାଗି ହେଉଛି ତ। ଆଉ ଆଜ୍ଞା, ଜମା ତାଙ୍କ ପକେଟରୁ ପଇସା ବାହାରିବନି, ତାଙ୍କ ପକେଟରୁ ଜମା ପଇସା ବାହାରିବନି। ଏପରି ଭାଇ ସିଏ। କାହାରି ସୁଖ ସିଏ ଦେଖିପାରିବେନି। କିଏ ଘର କରିକି ରହିବ ସେ ଦେଖିପାରିବେନି, କିଏ ଭଲ ଶାଢ଼ୀ ପିନ୍ଧିବ ସେ ଦେଖିପାରିବେନି, କିଏ ଲିପଷ୍ଟିକ୍ ଟିକେ ଲଗେଇଲା ସେ ଦେଖିପାରିବେନି, କିଏ ଅଳତା ଲଗେଇଲା ସେ ଦେଖିପାରିବେନି, କିଏ ଚୁଡ଼ି ଟିକେ ଅଧିକ ପିନ୍ଧିଲା ଦେଖିପାରିବେନି। କେମିତି ଭାଇ ଭଲ ପାଉଛି ଥେଇ ଥେଇ ଦେଖିପାରିବେନି। ଯଦି ତୁମେ କେଉଁଠି ସାଙ୍ଗସାଥି କଲ ସିଏ ସହିପାରିବେନି, ଆଉ ତୁମେ ଯଦି ମ୍ୟାରେଜ୍ କଲ ସିଏ ଜମା ସହିପାରିବେନି, ତାଙ୍କ ଛାତି ଫାଟିଯିବ। ସେ ସାନ ଭଉଣୀଟାକୁ ମୁଁ ବାହା କରେଇ ଦେଇଥିଲି ତ, ସବା ସାନ ଭଉଣୀଟାକୁ ଲଗେଇଛନ୍ତି ତା ସାଙ୍ଗରେ 12 ବର୍ଷ ହେଲା। ତ କିଏ ବାହା କରେଇଲା? ତୁ କାହିଁ ବାହା ହେଲୁ? ତୋତେ ଛୁଆ ଧରିବାକୁ ଇଚ୍ଛା। ଆଜ୍ଞା, କେବଳ ଆମ ଘରର ଝିଅଟା ଆମେ ଛୁଆ ଧରିବାକୁ ଇଚ୍ଛା କରୁଛୁ, ବାହା ହେବାକୁ ଇଚ୍ଛା ହେଉଛୁ। ଇଏ ଓଡ଼ିଶା ହେଲା କି ଇଣ୍ଡିଆ ହେଲା କି ଭାରତ ବର୍ଷ ହେଲା କି କେହି ବାହା ହେଉନାହାନ୍ତି ଆଜ୍ଞା। ଝିଅ ଯଦି ପାଠ ପଢ଼ିବ ସେ ବାହା ହେଉନି କାଇଁ? ମୋର ଗୋଟେ ସାଙ୍ଗଟେ ବାହା ହେଇଥିଲା, ଏମ୍ କମ୍ ଏମ୍ଫିଲ୍ କରିଥିଲା, ଆରାମରେ ସେ ଗଭର୍ଣ୍ଣମେଣ୍ଟ କଲେଜରେ ଚାକିରି କରୁଛି। ତା ବାପା ତ ତାକୁ ବାହା କରେଇଦେଲେ। ଆଜ୍ଞା, ଆମର କ'ଣ ଭୁଲ ଜାଣିଛନ୍ତି? ମୋ ବାପର ସମ୍ବଳ ନଥିଲା ବାହା କରେଇବାକୁ, କାରଣ ଆମକୁ କ୍ୱାଲିଫାଏଡ଼୍ ପିଲା ଦେଖିକି ବାହା କରେଇବେନି। ତତେ ଶଳା କିଏ କହୁଥିଲା ବେ ଆମର ଦାୟିତ୍ୱ ନେବାକୁ? ମୋ ପ୍ରିୟ ଭାଇ ଆଜ୍ଞା, କ୍ୟାନ୍ସର ରୋଗ କ'ଣ କରେ? ଆପଣଙ୍କୁ କ୍ୟାନ୍ସର ହେବ, କେମୋ ନେବେ, ମେଡ଼ିକାଲ ଯିବେ, ଭଲ ହେଲେ ହେଲେ, ନହେଲେ ମରିଯିବେ। ଆପଣ ଜାଣିଛନ୍ତି, ମୁଁ 40 ବର୍ଷ ହେଲା କ୍ୟାନ୍ସର ଡିଜିଜ୍ରେ ପୀଡ଼ିତ ହେଉଛି ଆଜ୍ଞା। ଏ କଷ୍ଟ କ୍ୟାନ୍ସର ରୋଗଠୁ ବହୁତ ବଳକା। ଏବେ ମୁଁ ଶୋଇଥିଲି ଘୋଡ଼େଇ ହେଇକି, ମୋ ଦେହ ଏତେ ଖରାପ ଲାଗିଲା ଆଜ୍ଞା, ବିଶ୍ୱାସ କରିବେନି। ମୋ ସାନ ଭଉଣୀ ଫୋନ୍ କରି କହିଲି, ମୋ ଦେହ ଥରୁଛି, ଛାତି ପେନ୍ ହେଉଛି, ମୁଁ ଶୋଉଛି, ମୋତେ ତୁ ଉଠେଇ ଦେବୁ। ସେ 4ଟା 18ରେ ମୋତେ ଉଠେଇ ଦେଲା। ମୁଁ ଏତିକି ଦୁଇଟା ଭାତ ଖାଇଲି। ଏମାନେ ବେଶୀ କଥା କୁହାଳି ହେଇଛନ୍ତି, କାରଣ ଏମାନେ ବିଜନେସମ୍ୟାନ୍, ଏମାନେ ଟାଟା ବିର୍ଲା, ଏମାନେ ମୁକେଶ ଆମ୍ବାନୀ, ଏମାନେ ଅନିଲ ଆମ୍ବାନୀ। ଯଦି କହିବି କି କଥା, ସେ କ'ଣ ବିଜୟ ମାଲ୍ୟା କେତେ କଥା ଷ୍ଟୋରି କହିବେ। କାରଣ ବଡ଼ କୁଆଙ୍କର ଘର ଅଛିଆ। ଯେଉଁମାନେ ବଡ଼ କହନ୍ତି ନା, ମାଟି ଘରେ ଯେଉଁ ଚାଳ ଛପର ଘର ଚିଆ ହେଇଥିବ, ସେଇ ଘର ସେ ଟାଇମଲି ଛେଇ ପାରିବେନି। ଆଉ ରାସ୍ତା କଡ଼ରେ ଯାଇକି ଦୁଇ ଯିବେ ଲୁଗା ଟେକି ଦେଇକି। ତେଣୁ ଆପଣ ମୋ କଥାକୁ ଜମା ମିଛ ଭାବନ୍ତୁନି। ଏଇ ଭିଡ଼ିଓଟାକୁ ଆପଣ ବହୁଳ ଭାବରେ ସେୟାର କରନ୍ତୁ ଆଉ ବହୁଳ ଭାବରେ ମୋତେ କମେଣ୍ଟ ଦିଅନ୍ତୁ, କାରଣ ମୁଁ ତାଙ୍କୁ ଦେଖେଇ ପାରିବି। କାରଣ ମୋର ମହାଭାରତ ଯୁଦ୍ଧ ଆରମ୍ଭ ହେବ ଫେବୃଆରୀ 10ରୁ। କାରଣ ମୁଁ ଫେବୃଆରୀରେ ଏଠୁ ପଳେଇ ଯାଉଛି, ତାପରେ ମୁଁ ମହାଭାରତ ଯୁଦ୍ଧ ଆରମ୍ଭ କରିବି। ମହାଭାରତ ଯୁଦ୍ଧରେ ଦ୍ରୌପଦୀ ବଳି ପଡ଼ିଥିଲେ, ତେଣୁ ଏଇ ପାରିବାରିକ କଳିରେ ମୁଁ ବଳି ପଡ଼ୁଛି କି ମୋତେ କୃଷ୍ଣ ସହସ୍ର ବସ୍ତ୍ର ଦାନ କରିକି ରକ୍ଷା କରୁଛନ୍ତି, ମୁଁ ଦେଖିବି। କାହିଁକି ଆମେ କରିବା ଏ ବିଜନେସ୍? ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କୁ ମୋର ବିକଳ ଅନୁରୋଧ, ଯେମିତି କୃଷ୍ଣ ଦ୍ରୌପଦୀଙ୍କୁ ସହସ୍ର ବସ୍ତ୍ର ଦାନ କରିକି ତାଙ୍କୁ ରକ୍ଷା କରିଥିଲେ, ଆପଣମାନେ ମୋତେ କମେଣ୍ଟ ଦେଇକି ଆମ ଭିଡ଼ିଓଟିକୁ ଦେଖିକି ମୋତେ ସାହାଯ୍ୟ କରନ୍ତୁ, ମୁଁ ଯେମିତି ଏ ଯୁଦ୍ଧରେ ଜୟଯୁକ୍ତ ହେଇଯାଏ। ତେଣୁ ଆପଣମାନଙ୍କୁ ମୋର ବହୁତ ରିକ୍ୱେଷ୍ଟ ଆଜ୍ଞା, ଯାହାକୁ ତ ରୋଗ ହେଇଛି ସେ ମେଡ଼ିକାଲ ଯିବ, ଯାହାର ପଇସା ନାହିଁ ସେ ମାଗିକି ଖାଇପାରିବ ରେଲୱେ ଷ୍ଟେସନରେ। କିନ୍ତୁ ଏଭଳି ରୋଗ ଯାହାକୁ ହେଇଥିବ ଆଜ୍ଞା, କେଉଁଠି କିଏ ଯିବ କହିଲେ ମୋତେ ଆପଣମାନେ ଟିକେ କୁହନ୍ତୁ। ଗାଳି ଖାଇ ଖାଇ ଆମ ପିଠି କଣା ହେଇଗଲାଣି, ତାନା ଖାଇ ଖାଇ ଆମ ଗାଲ ଫୁଟିଗଲାଣି। କ'ଣ ନା ଆମେ ମଣିଷ, ମୁଁ ତୁମକୁ ମଣିଷ କରିଛି। ଆମେ କ'ଣ ଯେତେବେଳେ ମା ପେଟରୁ ଜନ୍ମ ହେଇଥିଲୁ, ଆମେ କ'ଣ ବିଲେଇ ହେଇକି ଜନ୍ମ ହେଇଥିଲୁ ନା ଗାଈ ହେଇକି ଜନ୍ମ ହେଇଥିଲୁ ନା ଘୁଷୁରୀ ହେଇକି ଜନ୍ମ ହେଇଥିଲୁ? ତୁ ଆମକୁ ମଣିଷ କଲୁ। ମୁଁ ଆଜ୍ଞା ଆଇଏସ୍ ଅଫିସର ଦେଖୁଛନ୍ତି, ମୁଁ ଆଇଏସ୍ ଅଫିସର ହେଇଥିଲେ, ଆଇଏସ୍ ଅଫିସର ବି ୟୁଟ୍ୟୁବ୍ କରୁଛନ୍ତି, ଆଇଏସ୍ ଅଫିସର ହେଇଥିଲେ ମୁଁ କାହିଁକି ଏଇଠି ବସିଥାନ୍ତି? ମୁଁ କେଉଁ ଡିଷ୍ଟ୍ରିକ୍ଟର କଲେକ୍ଟର ନା ମୁଁ କେଉଁ ଗଭର୍ଣ୍ଣମେଣ୍ଟ କଲେଜରେ ଲେକ୍ଚର? ମଣିଷ କ'ଣ ଆଜ୍ଞା କଲା ମଣିଷ? ଆପଣ ଟିକେ ମୋତେ କହେ ତ, ମଣିଷ କାହାକୁ କୁହାଯାଏ? ଏ କରୁଛୁ ମଣିଷ ତ ଛୁଆଙ୍କୁ ସବୁ ଟେନସନ୍ରୁ ସବୁଥିରୁ କାଢ଼ି ନେଇକି ଗୋଟେ ଜାଗାରେ ରଖିଦେଇଛୁ। ଆଉ ଯଦି ମୋର ଆଜ୍ଞା ହିଂସା ଥାନ୍ତା, ମୁଁ ସେ ପିଲାଙ୍କୁ ଡ୍ରେସ୍ କତରୁ, ଜିନିଷ କତରୁ, ପଢ଼ିବା କତରୁ, ଲ୍ୟାପଟପ୍ କତରୁ, ମୋବାଇଲ କତରୁ ମୁଁ ସବୁ ଦେଇନଥାନ୍ତି ସେମାନଙ୍କୁ। ମୁଁ କହୁଥିଲି ତୁ ଉଚିତ ମୂଲ୍ୟରେ କାମ କର। ଆଜ୍ଞା, ବଡ଼ ବଳଦ ଯେଉଁ ବଟେ, ଆଗ ନଙ୍ଗଳ ଯେଉଁ ବାଟେ, ପଛ ନଙ୍ଗଳ ସେଇ ବାଟେ ଧୀରେଇ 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 ଯାଉଛି। ସେ ବଡ଼ ଯାହା କଲା, ଇଏ ସବା ସାନ ଭାଇଟା ସେଇଆ ବି କରୁଛି। ନା ତାର ବଚନର ମଧୁରତା ଅଛି, ନା ତା ପାଖରେ ସ୍ନେହ ଅଛି, ନା ତା ପାଖରେ ଦରଜ ଅଛି। କଳିଟି ଆରମ୍ଭ ହେଲା, ମୁଁ ଆଉ ଟଙ୍କା ଦେଲି ନାହିଁ। ତେଣୁ ଏ ପାରିବାରିକ ସମସ୍ୟା ମୁଁ କାହିଁକି ଏଇଠି କହୁଛି? କାରଣ ଏଇ ପାରିବାରିକ ସମସ୍ୟା ପାଇଁ ଅନେକ ଘର ବର୍ବାଦ ହେଇଯାଉଛି। ଯେମିତି କ୍ୟାନ୍ସର ରୋଗରେ ଅନେକ ଘର ବର୍ବାଦ ହେଇଯାଉଛି, ଯେମିତି କିଡ଼ନୀ ଫେଲୁଅରରେ ଅନେକ ଘର ବର୍ବାଦ ହେଇଯାଉଛି। ତେଣୁ ଆଜ୍ଞା, ଆପଣମାନେ ଏଇଭଳି କେତେଜଣ ନିରୀହ ଭଉଣୀକି ଆପଣ ରକ୍ଷା କରନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ, ଆପଣଙ୍କର ନ୍ୟାୟ ଦିଅନ୍ତୁ, ସବୁକିଛି ଆପଣ ପ୍ରଦାନ କରନ୍ତୁ। ଆପଣଙ୍କୁ ମୋର ଅନେକ ଅନେକ ଅନୁରୋଧ। ମୁଁ ଭୁକ୍ତଭୋଗୀ, ଯେମିତି କ୍ୟାନ୍ସର ରୋଗୀ ଜଣେ କହୁଛି, ମୁଁ ସେଇ ରୋଗରେ ଭୁକ୍ତଭୋଗୀ। ଆଜ୍ଞା, ମୁଁ 4ଟା ମେଜର ଅପରେସନରେ ଅଛି ଏବେ। ମୁଁ ଦିନେ ମୋ ଅପରେସନ୍ କଥା କହୁନାହିଁ, କାରଣ ଭଲରେ ଗାଡ଼ିଟେ ଚଲେଇ ପାରୁନି। ଏକରେ ତ ଆଣ୍ଠୁଗଣ୍ଠି ବାତ, ତଥାପି ମୁଁ ଆଗକୁ ଯିବାକୁ ଚାହୁଁଛି। ତେଣୁ ମୁଁ ଯେଉଁ ଦେଇଥିଲି ଟ୍ରକ୍ ବିଜନେସ୍, ଆପଣ ଦେଖନ୍ତୁ, ଆପଣ କେତେ ଜିନିଷ ଆମର ସେ ଖାଇଗଲାଣି। ସେଇ ଟ୍ରକ୍ କାହାର ଆମର ବାହାଘର କରିପାରିଲାନି, ତାହେଲେ କରିବେ କାହିଁକି ସେ ବିଜନେସ୍? ତେଣୁ ମୋର ମନର କଥା ମୁଁ ଆପଣଙ୍କୁ କହିଦେଲି। ଆପଣମାନେ ଦେଖନ୍ତୁ, ଏଭଳି ଭାଇମାନଙ୍କୁ କିଭଳି ଦଣ୍ଡ ଦିଆହେଇପାରେ, ସେଇ ରାସ୍ତାଟା ମୋତେ ଟିକେ ବତାନ୍ତୁ। ମୁଁ ଗାଁରେ ଯାଇକି ଏବେ ଏତେ ବଡ଼ କେଉଁଠି ଆଜ୍ଞା ଜିନିଷ ଟିକେ ରଖିବାକୁ ବି ଜାଗା ନାହିଁ, ଭଲରେ ଶୋଇବାକୁ ବି ଜାଗା ନାହିଁ। ଯେଉଁଠି ଦେଖିବେ କ୍ରାକ୍ ହେଇକି ପାଣି ଗଳୁଛି, ଯେଉଁଠି ଦେଖିବେ ସାପ ଗଣ୍ଡା ଗଣ୍ଡା, ଚିତି ସାପ, ଗୋଖର ସାପ ଗଳି ଯାଉଛି, ଯେଉଁଠି ଦେଖିବେ ମୂଷା, ବାଡ଼ି ସାରା ସାପ। ମୁଁ ଆଜ୍ଞା 30 ବର୍ଷ ହେଲା ବାହାରେ ରହିଗଲିଣି ଭଡ଼ା ଦେଇକି, ମୋତେ ଦେଖିଲେ ଡର ଲାଗୁଛି। ତେଣୁ ଆପଣମାନେ ଟିକେ ମତାମତ ଦେବେ। ମୋର ବହୁତ ବହୁତ ରିକ୍ୱେଷ୍ଟ ଆପଣମାନଙ୍କୁ, ଦୟାକରିକି ମୋତେ ଦେବେ ଯେ ଏଇଠି କ'ଣ କରାଯାଇପାରେ, ମୁଁ କେମିତି ଲଢ଼ିପାରିବି, କେମିତି ମୁଁ ଖୋଜି ଜାଣିବି। ଯେତେବେଳେ ମୁଁ ସତ କହିଲି, ସେତେବେଳେ ମୁଁ ଏକୁଟିଆ ହେଇଗଲି। ଆଗରୁ ମୁଁ ବହୁତ ଆପଣାର ଥିଲି। ତେଣୁ ମୁଁ ଯଦି ସାହାଯ୍ୟ ମାଗୁଛି, ସେମାନେ ମୋତେ ଉପଦେଶ ଦେଉଛନ୍ତି। ମୁଁ ଯଦି ସତ କହୁଛି, ସେମାନେ ମୋତେ ଅବିଶ୍ୱାସର ମୁକୁଟ ପିନ୍ଧେଇ ଦେଉଛନ୍ତି। ମୁଁ ଯଦି ତାଙ୍କୁ ବାଟ ଦେଖାଉଛି, ସେ ମୋତେ ଗାତକୁ ଠେଲି ଦେଉଛନ୍ତି। ତେଣୁ କରିବି ମୁଁ କ'ଣ? ଏଇଟା କଳିକାଳ ଆଜ୍ଞା। ସାହାଯ୍ୟ ନେଲା ପରେ, ସାହାଯ୍ୟ ବେଳେ ଭାରି ମଧୁର କଥା କହିକି ମୁଣ୍ଡରେ ହାତ, ଗୋଡ଼ରେ ହାତ ମାରିଦେଉଥିବେ। ସାହାଯ୍ୟ ନେଇସାରିଲା ପରେ ଛାଡ଼ି ଚାଲିଯିବେ। ଏଇଟା କଳିକାଳ ଆଜ୍ଞା। ତେଣୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ମୋର ଅଭିଯୋଗ ଆପଣମାନଙ୍କୁ କହିଲି, ଆପଣମାନେ ମୋତେ ସାହାଯ୍ୟ କରନ୍ତୁ ଆଉ ଭିଡ଼ିଓ ଟିକେ ଟିକେ ଦେଖନ୍ତୁ, ନିଶ୍ଚିତ ଦେଖନ୍ତୁ ଆଉ ସେୟାର କରନ୍ତୁ। ଆଉ ଆପଣଙ୍କ କମେଣ୍ଟ ଦେଲେ ମୁଁ ତାକୁ ଟାଇପ୍ କରିକି ରଖିବି ଚାରିଆଡ଼େ ଦେଖେଇବା ପାଇଁ। ଆଉ ମୁଁ ବିଜନେସ୍ କଲେ ମୁଁ ଚଳେଇଦେବି, କାରଣ ତାଙ୍କର ଭାଷାଗତ ସଂଯତ ଠିକ୍ ନାହିଁ। କାରଣ ସେମାନେ ଶିଖିଛନ୍ତି ଖାଇକି ଘରେ ଶୋଇବେ, କାହା ସାଙ୍ଗରେ ତାଙ୍କର ମଧୁର ବଚନ ଠିକ୍ ରହୁନି। ସେମାନେ ବିଜନେସ୍ କ'ଣ ଜାଣିନାହାନ୍ତି। ଯେହେତୁ ମୁଁ କମର୍ସ ପାଠ ପଢ଼ିଥିଲି, ମୁଁ ବିଜନେସ୍ର ଅର୍ଥ ବୁଝିଛି। ତେଣୁ ସମସ୍ତଙ୍କର ଶୁଭ ମନାସି। ମୁଁ ଭିଡ଼ିଓଟିକୁ ରଖିଲି। ବଡ଼ମାନଙ୍କୁ ମୋର ପ୍ରଣିପାତ ଆଉ ସାନମାନଙ୍କୁ ମୋ ହୃଦୟରୁ ସ୍ନେହ ଦେଉଛି, ହୃଦୟରୁ ସ୍ନେହ। ସମସ୍ତେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଶୁଭରାତ୍ରି, ଜୟ ଜଗନ୍ନାଥ।